ଯଦି ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ଭାୟୋଲେଟ୍ କରାଯାଏ, ତାର ଏଗେନଷ୍ଟରେ ଆମେ କ'ଣ କରିପାରିବା? କୋର୍ଟକୁ ଯାଇପାରିବା ଏବଂ ରିଟ୍ ଇସ୍ୟୁ କରିପାରିବା। ଏଇ ଯେଉଁ ରିଟ୍ ପାର୍ଟ ରହିଲା, ଇଏ ହେଉଛି ଆମର କନଷ୍ଟିଟ୍ୟୁସନର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହାକି ଗୋଟେ ପର୍ସନର ଫଣ୍ଡାମେଣ୍ଟାଲ ରାଇଟ୍କୁ ସବୁବେଳ ପାଇଁ ପ୍ରୋଟେକ୍ଟ କରିକି ରଖୁଛି। ତ ଏଇ ଯେଉଁ ରିଟ୍ ରହିଲା, ଏ ରିଟ୍କୁ ଆମେ ବୋରୋ କରିଛେ କାଠୁ? ଇଂଲିଶ ଲଠୁ ବୋରୋ କରାହେଇଛି। ଇଂଲିଶ ଲରେ ୟାକୁ କ'ଣ କୁହାଯାଏ? ପ୍ରୋରୋଗେଟିଭ୍ ରିଟ୍ ବୋଲି କୁହାଯାଏ। ଠିକ୍ ଅଛି। ଇଂଲଣ୍ଡରେ ୟାକୁ କ'ଣ ବୋଲି କୁହାଯାଏ? ପ୍ରୋରୋଗେଟିଭ୍ ରିଟ୍। ଆଣ୍ଡ ଇଂଲଣ୍ଡର କିଙ୍ଗ ଆକୁ କ'ଣ କରନ୍ତି? ଇସ୍ୟୁ କରନ୍ତି। ତେଣୁ ଇଂଲଣ୍ଡର କିଙ୍ଗକୁ କ'ଣ ବୋଲି କୁହାଯାଏ? ଫାଉଣ୍ଟେନ୍ ଅଫ୍ ଜଷ୍ଟିସ୍ ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି। କାହିଁକି? Because ଏଇ ଯେଉଁ ରିଟ୍ ରହିଲା, ଇଏ କ'ଣ କରୁଛି? ଗୋଟେ ପର୍ସନର ଲିଗାଲ ରେମିଡି ବା ତାର ରାଇଟ୍ସ ଆଣ୍ଡ ଲାଏବିଲିଟିସ୍ ଯାହା ଅଛି, ତାକୁ ସିଏ କ'ଣ କରୁଛି? ଏନସିଓର କରୁଛି ଯେ ତାକୁ ସେଇ ସବୁ ରାଇଟ୍ସ ମିଳିପାରିବ। ଠିକ୍ ଅଛି। ତେଣୁ ୟାକୁ କ'ଣ ବୋଲି କୁହାଯାଉଛି? ଫାଉଣ୍ଟେନ୍ ଅଫ୍ ଜଷ୍ଟିସ୍ ବୋଲି ଇଂଲଣ୍ଡରେ କୁହାହେଉଛି। ବଟ୍ ଇନ୍ ଇଣ୍ଡିଆ, ଇଣ୍ଡିଆର ତ କୌଣସି ରଜାର ବା କୌଣସି କିଙ୍ଗର ଶାସନ ନାହିଁ। ଇଣ୍ଡିଆରେ ଏଇ ଯେଉଁ ରିଟ୍ ଅଛି, ୟାକୁ କିଏ ଇସ୍ୟୁ କରୁଛି? ସୁପ୍ରିମକୋର୍ଟ ବା ହାଇକୋର୍ଟ ଇସ୍ୟୁ କରୁଛି। ଠିକ୍ ଅଛି। ଆଚ୍ଛା, ଏଇ ରିଟ୍ ବିଷୟରେ ଆମେ କାହିଁକି ପଢ଼ିବା? ଏଠି ଦେଖିପାରୁଥିବେ ଯେ ପ୍ରିଭିୟସ୍ ଇୟର କୋଶ୍ଚିନ୍ରେ ଆମର କ'ଣ ହେଇଛି? ରିଟ୍ ଉପରେ କୋଶ୍ଚିନ୍ ଆସିଛି। ଠିକ୍ ଅଛି। ବହୁତ ଥର ବହୁତ ଏକ୍ଜାମରେ ଆସୁଛି ରିଟ୍। ବହୁତ ଛୋଟିଆ ଟପିକ୍, ବେଶୀ କିଛି ଆଇରେ ମନେ ରଖିବା ଜିନିଷ ନାହିଁ। କେବଳ ତାର ଟର୍ମ କ'ଣ ମନେ ରଖିବାକୁ ପଡ଼ିବ ଏବଂ ଯେତେବେଳେ ଆମର ମେନ୍ସ ଏକ୍ଜାମ୍ ଆସୁଛି, ୟା ବିଷୟରେ ଟିକେ ଆଚ୍ଛା ଖାସା ୱେରେ କୋଶ୍ଚିନ୍ ପଚାରୁଛି। ଓକେ, ପ୍ରିଲିମ୍ସରେ ଓନ୍ଲି ଟର୍ମ ବିଷୟରେ ପଚାରୁଛି, ମେନ୍ସରେ କ'ଣ କରୁଛି, ୟା ବିଷୟରେ ଆଚ୍ଛା ଖାସା ଜିନିଷ ପଚାରୁଛି। ତ ଦେଖିବା କ'ଣ ରହିଲା ଆମର ରିଟ୍ ବିଷୟରେ ବା ରିଟ୍ ଇସ୍ୟୁ କିଏ କରିପାରିବ? Supreme court, high court both. ମନେ ରଖ, ରିଟ୍ ଇସ୍ୟୁ ଦୁଇ ଜଣ ଯାକ କରିପାରିବେ enforcement of the fundamental right ପାଇଁ। ଫଣ୍ଡାମେଣ୍ଟାଲ ରାଇଟ୍ର ଏନଫୋର୍ସମେଣ୍ଟ ପାଇଁ ବୋଥ୍ ସୁପ୍ରିମକୋର୍ଟ, ହାଇକୋର୍ଟ ଦୁଇ ଜଣ ଯାକ କ'ଣ କରିପାରିବେ? ରିଟ୍ ଇସ୍ୟୁ କରିପାରିବେ। ବଟ୍ ଏଇ ଯେଉଁ ରିଟ୍ ଇସ୍ୟୁ ହେବ, ତାଇ ଭିତରେ ବି କିଛିଟା କ'ଣ ରହିଛି? ଡିଫରେନ୍ସ ରହିଛି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଭିତରେ। ଠିକ୍ ଅଛି। ଦେଖ, ଏଠି ମୁଁ ଦେଇଦେଇଛି ଡିଟେଲ କ'ଣ କ'ଣ ଡିଫରେନ୍ସ ରହିଛି ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଭିତରେ। ଦେଖ, ସୁପ୍ରିମକୋର୍ଟ କ'ଣ କରିପାରିବ? ରିଟ୍ ଇସ୍ୟୁ କରିପାରିବ only for the fundamental right. ଏଠି ଦେଖିପାରୁଥିବ ସମସ୍ତେ, ଫାର୍ଷ୍ଟ ପଏଣ୍ଟ ରହିଛି ଆମର ଯେ ସୁପ୍ରିମକୋର୍ଟ କ'ଣ କରିପାରିବ? ଓନ୍ଲି କେବଳ ଫଣ୍ଡାମେଣ୍ଟାଲ ରାଇଟ୍ ପାଇଁ ସେ କ'ଣ କରିପାରିବ? ରିଟ୍ ଇସ୍ୟୁ କରିପାରିବ। ୱେରେଜ୍ ହାଇକୋର୍ଟ କ'ଣ କରିପାରିବ? Both fundamental right as well as other legal rights, ବାକି ଯାକ ଯେତିକି ଲିଗାଲ ରାଇଟ୍ସ ରହିଲା, ତାକୁ ସେଥିପାଇଁ ମଧ୍ୟ କ'ଣ କରିପାରିବ? ସେ ରିଟ୍ ଇସ୍ୟୁ କରିପାରିବ। ଠିକ୍ ଅଛି। ଠିକ୍ ସେମିତି ସେକେଣ୍ଡ ନମ୍ବର ପଏଣ୍ଟରେ ସୁପ୍ରିମକୋର୍ଟ କ'ଣ ଦେଶର ସବୁଠୁ ବଡ଼ କୋର୍ଟ। ତ ଥ୍ରୁ ଆଉଟ୍ ଦ କଣ୍ଟ୍ରି ସେ କ'ଣ କରିପାରିବ? ରିଟ୍ ଇସ୍ୟୁ କରିପାରିବ। ଓକେ, ସୁପ୍ରିମକୋର୍ଟ। ହ୍ୱେରେଜ୍ ହାଇକୋର୍ଟ ସେଇ ଜିନିଷ କରିପାରିବ ନାହିଁ। କାହିଁକି? Because high court କ'ଣ ରହିଲା? ତାର ଗୋଟେ ଟେରିଟୋରି ଅଛି, ତାର ଗୋଟେ ସୀମା ଅଛି। ସେଇ ସୀମା ଭିତରେ ହିଁ ସେ କ'ଣ କରିପାରିବ? ନିଜର ରିଟ୍ ଇସ୍ୟୁ କରିପାରିବ। ବିୟଣ୍ଡ ତାର କେପାସିଟି, ମାନେ ବିୟଣ୍ଡ ତାର ଟେରିଟୋରି ସେ ତାର ରିଟ୍ ଇସ୍ୟୁ କରିପାରିବ ନାହିଁ। ସୁପ୍ରିମକୋର୍ଟ ବେଳେବେଳେ କ'ଣ କରିପାରେ? ସୁପ୍ରିମକୋର୍ଟ କ'ଣ କରିପାରିବ ନାହିଁ? ସେ କେବେ ବି ରିଟ୍ ଇସ୍ୟୁକୁ ମନା କରିପାରିବ ନାହିଁ। ସେ କେବେ ବି ରେଫ୍ୟୁଜ୍ କରିପାରିବ ନାହିଁ for exercise of the writ according to Article 32. Article 32 କ'ଣ କହିଛି? କନଷ୍ଟିଟ୍ୟୁସନାଲ ରେମିଡି ଅଛି। ଠିକ୍ ଅଛି, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍ ଆମର। ତ ଏଇ ଯେଉଁ ଆର୍ଟିକଲ 32 ଅଛି, ଆର୍ଟିକଲ 32 ଯୋଗୁଁ ସୁପ୍ରିମକୋର୍ଟ କ'ଣ କରିପାରିବ ନାହିଁ? କୌଣସି କାରଣବଶତଃ ବି ସେ ନିଜର ରିଟ୍ ଯାହା ଏକ୍ସରସାଇଜ କରିବାର ଅଛି, ଯାହା ପାୱାର, ତାକୁ ସେ କ'ଣ କରିପାରିବ ନାହିଁ? ରେଫ୍ୟୁଜ୍ କରିପାରିବ ନାହିଁ। ୱେରେଜ୍ ହାଇକୋର୍ଟ ରେଫ୍ୟୁଜ୍ କରିପାରେ, କାରଣ ଆର୍ଟିକଲ 226ରେ ଓନ୍ଲି କେବଳ କହିଛି ଯେ ହାଇକୋର୍ଟ ରିଟ୍ ଇସ୍ୟୁ କରିପାରିବ, ବଟ୍ ବାଧ୍ୟ ସେଇ ବିଷୟରେ କୌଣସି ଜିନିଷ ନାହିଁ। ସେଥିପାଇଁ ହିଁ ସୁପ୍ରିମକୋର୍ଟକୁ କ'ଣ ବୋଲି କୁହାଯାଏ? Guarantor and defender of the fundamental right ବୋଲି କୁହାଯାଏ। ଠିକ୍ ଅଛି। ଏହି ରିଜନ୍ ଯୋଗୁଁ ସୁପ୍ରିମକୋର୍ଟକୁ କୁହାଯାଏ, not the High Court. But whereas ଦୁଇ ଜଣ ଯାକ କ'ଣ କରନ୍ତି? ରିଟ୍ ଇସ୍ୟୁ କରିପାରନ୍ତି, କିନ୍ତୁ କିଛିଟା ପାରାମିଟର୍ସ ଅଛି, ଯାହାକି ଆମେ ଦେଖିଲେ ଯେ କିଛିଟା ଜାଗାରେ ହାଇକୋର୍ଟର ପାୱାର ଅଧିକ ଅଛି ଆଉ କିଛିଟା ଜାଗାରେ ସୁପ୍ରିମକୋର୍ଟର ପାୱାର ଅଧିକ ଅଛି। ଠିକ୍ ଅଛି। ସୋ ଆସ ଦେଖିବା କେତେଟା ରିଟ୍ ଅଛି ଆମର। ଆରାଉଣ୍ଡ ଫାଇଭ୍ ରିଟ୍ ଅଛି: habeas corpus, mandamus, prohibition, certiorari and quo warranto. Okay, ଏଇ ପାଞ୍ଚଟା ରିଟ୍ ଅଛି।
ଦେଖିବା ଡିଟେଲ ପ୍ରତ୍ୟେକ ବିଷୟରେ ଗୋଟେ ଗୋଟେ, କ'ଣ ରିଟ୍ ଅଛି, କ'ଣ ନାହିଁ, ଏକ୍ଜାମରେ କେମିତି ପଚାରୁଛି, ତା ବିଷୟରେ ଆମେ ଏଠି ଦେଖିବା। ଫାର୍ଷ୍ଟ ଦେଖିବା ହେବିୟସ୍ କର୍ପସ୍, ଏକ୍ଜାମିନରର favourite question. Okay, habeas corpus ଇଏ ହେଉଛି ଗୋଟେ ଲାଟିନ୍ ଟର୍ମ, ଓକେ, ଯାହାର ମିନିଂ ହେଉଛି to have the body of, okay, ମାନେ କୋର୍ଟ ସାମ୍ନାରେ ଆମକୁ କ'ଣ କରିବାକୁ ପଡ଼ିବ? ବଡିକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସେମ୍ ଜିନିଷ ଗୋଟେ ମୁଭିରେ ଆସିଥିଲା, ଯଦି ମନେ ଥିବ ଦେଖିଥିବେ, ଦୃଶ୍ୟମ ମୁଭିରେ ଏଇ ୟା ବିଷୟରେ ଦେଖେଇଥିଲା, ହେବିୟସ୍ କର୍ପସ୍ ବିଷୟରେ। ଓକେ, ଅଜୟ ଦେବଗନ କ'ଣ କହିଥିଲେ? ହେବିୟସ୍ କର୍ପସ୍ କେସ୍ କରିବା ପାଇଁ କହିଥିଲେ। ତ କ'ଣ ହେଉଛି ଏଠି? କୋର୍ଟ କ'ଣ କରିବ? ଇସ୍ୟୁ କରିବ ଗୋଟେ ଅର୍ଡର, ଓକେ, ଯେ ସେଇ ପର୍ସନ ଯାହାକୁ ଡିଟେଣ୍ଡ କରାହେଇଛି, ସେଇ ପର୍ସନକୁ କୋର୍ଟ ସାମ୍ନାରେ ଆଣିକି ପ୍ରଡ୍ୟୁସ୍ କରିବା ପାଇଁ କୋର୍ଟ ଅର୍ଡର କରିବ। Okay, it is an order issued by the court to a person who has detained by another person. Another person କ'ଣ କରିଛି, ତାକୁ ଯଦି ଡିଟେଣ୍ଡ କରିଛି, ତାର ବଡିକୁ ଆଣିକି ଦେଖିବାକୁ ପଡ଼ିବ। ଓକେ, ତାପରେ ଯାଇକି କୋର୍ଟ ଏକ୍ଜାମିନ୍ କରିବ ଯେ ଏ ଯେଉଁ ଡିଟେନସନ୍ ହେଇଥିଲା, ଇଏ ଲିଗାଲି ହେଇଥିଲା ନା ଇଲିଗାଲି ହେଇଥିଲା। ସେଇ ଅନୁସାରେ ସେ କ'ଣ କରିବ, ତାପରେ କୋର୍ଟ କାମ କରିବ। ତେଣୁ ଏଇ ଯେଉଁ ହେବିୟସ୍ କର୍ପସଟା ଅଛି, ୟାକୁ କ'ଣ ବୋଲି କୁହାହେଉଛି? Bulwark of individual liberty ବୋଲି କୁହାହେଉଛି। ଠିକ୍ ଅଛି, ଏଗେନଷ୍ଟ ଆର୍ବିଟ୍ରାରୀ ଡିଟେନସନ୍। ଓକେ, ଇଏ ହେଉଛି ଗୋଟେ ବୁଲୱାର୍କ, ଓକେ, ଇଣ୍ଡିଭିଜୁଆଲ ଲିବର୍ଟି। ନହେଲେ କିଏ କାହାକୁ ମଧ୍ୟ କ'ଣ କରିଥାନ୍ତା? ଡିଟେନ୍ କରିଥାନ୍ତା। ବହୁତ କଣ୍ଡିସନରେ କ'ଣ ହେଉଛି, ପୁଲିସ ମାନେ କ'ଣ କରନ୍ତି? ଡିଟେନ୍ କରିଦିଅନ୍ତି ବିନା କୌଣସି କାରଣରେ, ବିନା କୌଣସି କ୍ରାଇମ୍ରେ ଡିଟେନ୍ କରିଦିଅନ୍ତି। ସେଇ ବିଷୟରେ ଇଏ ବହୁତ ହେଲ୍ପଫୁଲ୍। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ହେବିୟସ୍ କର୍ପସ୍ ଅଛି, ୟାକୁ କ'ଣ କରାହବ? Both public as well as private body individual ପାଇଁ ଇସ୍ୟୁ କରାଯାଇପାରିବ। ଦେଖ, କୋଉଟା କୋଉଟା ପ୍ରାଇଭେଟ୍ ପାଇଁ ହେଇପାରୁଛି ଆଉ କୋଉଟା କୋଉଟା ହେଇପାରୁନି, ସେଇଟାକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି। ଆଚ୍ଛା, କେଉଁ କେସ୍ରେ ହେବିୟସ୍ କର୍ପସ୍ ଇସ୍ୟୁ କରାଯାଇପାରିବ ନାହିଁ? ଦେଖ, ଯଦି ଡିଟେନସନ୍ ଲଫୁଲ୍ ହେଇଛି, ମାନେ ଜଣକୁ ଜେଲ୍ ହେଇଯାଇଛି, ଓକେ, ଅର୍ଡର ହେଇଛି, ଜେଲ୍ ହେଇଛି, ତ ସେଇ ଜାଗାରେ କ'ଣ କରିହେବ ନାହିଁ? ହେବିୟସ୍ କର୍ପସ୍ କରିହେବ ନାହିଁ। ସେକେଣ୍ଡ, ଯଦି କିଛି କଣ୍ଟେମ୍ପ୍ଟ କରାହେଇଛି, କଣ୍ଟେମ୍ପ୍ଟ ଅଫ୍ ଲେଜିସ୍ଲେଚର ବା କୋର୍ଟରୁ ଯଦି କଣ୍ଟେମ୍ପ୍ଟ ହେଇଛି, କଣ୍ଟେମ୍ପ୍ଟ ହେଲେ କ'ଣ? କଣ୍ଟେମ୍ପ୍ଟ ଅଫ୍ the court ବୋଲି ଜେଲ୍ରେ ପୁରଉଛନ୍ତି, ଓକେ, ସେଇ ଅନୁସାରେ। ଓକେ, ଡିଟେନସନ୍ ଯଦି ଆଉଟସାଇଡ୍ ଅଫ୍ the ଯଦି ତାର ଜୁରିଷ୍ଡିକ୍ସନ୍ ହେଇଛି, ଓକେ, ତାର ବାହାର ଯଦି ଜୁରିଷ୍ଡିକ୍ସନରେ ଯଦି ହେଇଛି, ତାହେଲେ କ'ଣ କରିପାରିବ ନା କୋର୍ଟ ଏଇ ଜିନିଷ କରିପାରିବ। ଆଚ୍ଛା, ତାର ବାହାରେ ମିନ୍ସ ମନେକର ସୁପ୍ରିମକୋର୍ଟ ବାହାରେ, ମାନେ ବିଦେଶରେ ଯଦି ହେଇଛି, ସେଠି ହେବିୟସ୍ କର୍ପସ୍ ତ ଆମେ ଲଗେଇ ପାରିବାନି। ଠିକ୍ ଅଛି। ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍ରେ ହେଇଛି, ତ ହାଇକୋର୍ଟରେ ଆମେ କ'ଣ କରିବା? ହେବିୟସ୍ କର୍ପସ୍ ଯାଇପାରିବା, ବଟ୍ ଗୋଟେ ଷ୍ଟେଟ୍ର ଆଉ ଗୋଟେ ଷ୍ଟେଟ୍ରେ ଆମେ କରିପାରିବାନି। ତାଙ୍କର ଗୋଟେ ଟେରିଟୋରି ଅଛି, ଟେରିଟୋରି ଭିତରେ ହିଁ ଏଇ ହେବିୟସ୍ କର୍ପସ୍ କାମ ଆସିପାରିବ। କ୍ଲିୟର? ମନେ ରହିଲା? Habeas corpus, to have the body of, ମାନେ ବଡିକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। କୋଉଠି? କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଠିକ୍ ଅଛି। Next, move on to mandamus. Mandamus କ'ଣ? ମିନିଂ କ'ଣ ମାଣ୍ଡାମସ୍ର? To command, we command, not the to command, we command ହେଉଛି ଏପ୍ରୋପ୍ରିଏଟ୍ ଟର୍ମ ତାର, we command. ଆଚ୍ଛା, ଏଠି କ'ଣ କମାଣ୍ଡ କରାହବ? କୋର୍ଟ କମାଣ୍ଡ କରିବ କାହାକୁ? ପବ୍ଲିକ ଅଫିସିଆଲ୍ସକୁ। ଓକେ, କୋର୍ଟ କମାଣ୍ଡ କରିବ କାହାକୁ? ପବ୍ଲିକ ଅଫିସିଆଲ୍ସ ମାନଙ୍କୁ କମାଣ୍ଡ କରିବ to perform their duty. Okay, ସେମାନଙ୍କର ଯାହା ଅଫିସିଆଲ ଡ୍ୟୁଟି ଅଛି, ତାହା କରିବା ପାଇଁ ଇଏ କ'ଣ କରିପାରିବ? ମାଣ୍ଡାମସ୍ ଇସ୍ୟୁ କରିପାରିବ। ଠିକ୍ ଅଛି। ଏଇଟା ଜେନେରାଲି ପବ୍ଲିକ ବଡି ଏଗେନଷ୍ଟରେ କରିହେବ, corporation, lower court, tribunal, government ଏଗେନଷ୍ଟରେ ମାଣ୍ଡାମସ୍ issue କରିହେବ। କିନ୍ତୁ ଏଠି ଗୋଟେ ଚେଞ୍ଜେସ୍ ଅଛି। କ'ଣ ଚେଞ୍ଜେସ୍ ଅଛି? କାହା ଏଗେନଷ୍ଟରେ କରିହେବ ନାହିଁ? ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଏଗେନଷ୍ଟରେ କରିହେବ ନାହିଁ, ପ୍ରେସିଡେଣ୍ଟ ଏଗେନଷ୍ଟରେ କରିହେବ ନାହିଁ, ଗଭର୍ଣ୍ଣର ଏଗେନଷ୍ଟରେ କରିହେବ ନାହିଁ, ଯଦି ଡିସ୍କ୍ରିସନାରୀ କାର ଡ୍ୟୁଟି ଅଛି ତା ଏଗେନଷ୍ଟରେ କରିହେବ ନାହିଁ, ଯଦି ପ୍ରାଇଭେଟ ବଡି ଅଛି ବା ପ୍ରାଇଭେଟ ଇଣ୍ଡିଭିଜୁଆଲ ଅଛନ୍ତି ତାଙ୍କ ଏଗେନଷ୍ଟରେ ଇଏ କରିହେବ ନାହିଁ। କିନ୍ତୁ ହେବିୟସ୍ କର୍ପସ୍ କ'ଣ ହେଉଥିଲା? ପ୍ରାଇଭେଟ ଇଣ୍ଡିଭିଜୁଆଲ, ପ୍ରାଇଭେଟ ବଡି ଏଗେନଷ୍ଟରେ କରିହେଉଥିଲା। ଓକେ, ଯଦି ଷ୍ଟାଟ୍ୟୁଟାରୀ ଫୋର୍ସ କିଛି ଯଦି ଡିପାର୍ଟମେଣ୍ଟ ଅନୁସାରେ କରାହେଇଛି, ତାହେଲେ ତା ଏଗେନଷ୍ଟରେ ମଧ୍ୟ ମାଣ୍ଡାମସ୍ କରିହେବ ନାହିଁ। ତ ଏଇଟା ଇମ୍ପୋର୍ଟାଣ୍ଟ, କାହା ଏଗେନଷ୍ଟରେ କରିହେବ, କାହା ଏଗେନଷ୍ଟରେ କରିହେବ ନାହିଁ। ନେକ୍ସଟ ଆସ prohibition. Prohibition means to forbid. Okay, to forbid. ଇଏ ଜେନେରାଲି କ'ଣ ହେବ? ହାୟର କୋର୍ଟ, ଲୋୟର କୋର୍ଟ ବା ଟ୍ରିବ୍ୟୁନାଲକୁ ଇଏ ଇସ୍ୟୁ କରିବ। ଠିକ୍ ଅଛି, in the case of judiciary or quasi judiciary authorities. ଠିକ୍ ଅଛି, ମାନେ ଲୋୟର କୋର୍ଟରେ ଯଦି କିଛି ଯଦି ରହିଛି ମ୍ୟାଟର ପାଇଁ, ସେଇ ମ୍ୟାଟରରେ ଇଏ କ'ଣ କରିପାରିବ? ହାୟର କୋର୍ଟ, ଲୋୟର କୋର୍ଟକୁ କ'ଣ କରିପାରିବ? ଅର୍ଡର କରିପାରିବ, ତା ଏଗେନଷ୍ଟରେ ପ୍ରୋହିବିସନ୍ ଇସ୍ୟୁ କରିପାରିବ ଆଣ୍ଡ ଟ୍ରିବ୍ୟୁନାଲ ଏଗେନଷ୍ଟରେ ମଧ୍ୟ ଇସ୍ୟୁ କରିପାରିବ। ଠିକ୍ ଅଛି। ଇଏ in nature of judicial or quasi judicial in nature. Okay, କାହା ଏଗେନଷ୍ଟରେ କରିପାରିବ ନାହିଁ? ଆଡମିନିଷ୍ଟ୍ରେଟିଭ ଅଥରିଟି ଏଗେନଷ୍ଟରେ କରିପାରିବ ନାହିଁ, କୌଣସି ଲେଜିସ୍ଲେଟିଭ ବଡି ଏଗେନଷ୍ଟରେ କରିପାରିବ ନାହିଁ, ପ୍ରାଇଭେଟ ବଡି ବା ପ୍ରାଇଭେଟ ଇଣ୍ଡିଭିଜୁଆଲ ଏଗେନଷ୍ଟରେ ପ୍ରୋହିବିସନ୍ ଇସ୍ୟୁ କରିହେବ ନାହିଁ। ପ୍ରୋହିବିସନ୍ ବିଶେଷତଃ ଇଏ ପୁରା ଫୋର୍ସ କରୁଛି କାହା ଉପରେ? ଯେତିକି ଆମର ରହିଲା ଜୁଡ଼ିସିଆରୀ ଉପରେ ଇଏ ବହୁତ ଫୋକସ୍ କରୁଛି।
ସର୍ଟିଓରାରି ମଧ୍ୟ ସେମ୍ ମିନିଂ ହେଉଛି ଟୁ ବି ସର୍ଟିଫାଇଡ୍। ଓକେ, ମିନିଂ ହେଉଛି ଟୁ ବି ସର୍ଟିଫାଇଡ୍। ଇଏ ମଧ୍ୟ କ'ଣ ହେବ? ହାୟର କୋର୍ଟ ଲୋୟର କୋର୍ଟକୁ ଇସ୍ୟୁ କରିବ। ଏଠି କ'ଣ ହେବ? କୌଣସି କେସ୍ ଯଦି ଲୋୟର କୋର୍ଟରେ ରହିଛି, ତାର ଇମ୍ପୋର୍ଟାନ୍ସ ଅଛି ହାୟର କୋର୍ଟକୁ, ତାହେଲେ ତାକୁ ସେ କ'ଣ କରିପାରିବ? ଟ୍ରାନ୍ସଫର କରିବା ପାଇଁ ସେ କ'ଣ କରିପାରିବ? ଇସ୍ୟୁ କରିପାରିବ ହାୟର କୋର୍ଟ ଲୋୟର କୋର୍ଟକୁ। ଠିକ୍ ଅଛି। କିନ୍ତୁ ଏଠି legislative body and private body ଉପରେ ଇସ୍ୟୁ କରିହେବ ନାହିଁ, କିନ୍ତୁ ଆଡମିନିଷ୍ଟ୍ରେଟିଭ ବଡି ଉପରେ ଏଠି ଇସ୍ୟୁ ହେଇପାରିବ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ସର୍ଟିଓରାରି କ'ଣ ହେବ? ଆଡମିନିଷ୍ଟ୍ରେଟିଭ ବଡି ଉପରେ ମଧ୍ୟ ଇସ୍ୟୁ କରିହେବ, ହ୍ୱେରେଜ୍ ପ୍ରୋହିବିସନ୍ କରିହେବନି। ପ୍ରୋହିବିସନ୍ ଆଡମିନିଷ୍ଟ୍ରେଟିଭ ବଡି ଉପରେ କରିହେବ ନାହିଁ, ହ୍ୱେରେଜ୍ ସର୍ଟିଓରାରି କରିହେବ ସୁପ୍ରିମକୋର୍ଟର ଗାଇଡଲାଇନ୍ ଅନୁସାରେ। ଠିକ୍ ଅଛି। At the last, quo warranto. Quo ୱାରେଣ୍ଟୋର meaning କ'ଣ? ବାଇ what authority. ଭାଇ, ତମେ ଯେଉଁ ଏଠି ଯେଉଁ ପୋଜିସନରେ ବସିଛ, କୋଉ ଅଥରିଟି ଅନୁସାରେ ଅଛ? ଗୋଟେ ପର୍ସନ ଯାଇକି ଇଲିଗାଲି ଆଉ ଜଣଙ୍କର ପୋଜିସନ ଯାଇ ବସି ପଡ଼ିଲା, କେମିତି ବସି ପଡ଼ିବ? ସେଇଟା ହେଇପାରିବ ନାହିଁ। କୋର୍ଟ ସେଠି କ'ଣ କରିପାରିବ? ଇନକ୍ୱାରି କରିବ legality of claim of person to a public office. ନହେଲେ କିଏ ହେଲେ କାହା ପୋଷ୍ଟ ଯାଇ ବସି ଦେଇଥାନ୍ତା? କେବେ ହେଇପାରିବ କି? ପସିବଲ୍ ନାହିଁ। ଯଦି ସେମିତି କୌଣସି କଣ୍ଡିସନ ହେଇଛି, ତାହେଲେ କୋର୍ଟ କ'ଣ କରିପାରିବ? କୁଓ ୱାରେଣ୍ଟୋ ଇସ୍ୟୁ କରିପାରିବ। ଠିକ୍ ଅଛି। କୋଉ ଅଥରିଟି ଅନୁସାରେ ତମେ ଆସିକି ଏଇ ପୋଷ୍ଟ ବସିଛ? ଆଚ୍ଛା, କାହା ଏଗେନଷ୍ଟରେ କରିହେବନି? Ministerial office or private office, ଏ ଦୁଇଟା ଜିନିଷରେ କୁଓ ୱାରେଣ୍ଟୋ କରିହେବ ନାହିଁ। ତ ଏଇ ଭିଡ଼ିଓରେ ଆମେ ଡିଟେଲ ଦେଖିଲେ କ'ଣ କ'ଣ ରିଟ୍ସ ଅଛି, ଆଣ୍ଡ ଏଇ ରିଟ୍କୁ ଥରେ ମନେ ରଖିଦିଅ। ଥରେ ମନେ ରଖିଦେଲେ କାମ ଖତମ ହେଇଯିବ। ଯେମିତି ହେବିୟସ୍ କର୍ପସ୍, ବଡିକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ କୋର୍ଟ ସାମ୍ନାରେ। Mandamus, we command. Prohibition, to forbid. Certiorari, to be certified. Quo warranto, by what authority. ଏଇ ପାଞ୍ଚଟା କାମ ଖତମ। ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବଟେ କରିବେ for this development of this channel. Thank you.